ହ୍ୟାଲୋ ଚିଲଡ୍ରେନ୍, ଆମେ ପ୍ରିପୋଜିସନ୍ ପଢ଼ୁଛନ୍ତି। ଲାଷ୍ଟ କ୍ଲାସ୍ରେ ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ ଆମେ ଡିସ୍କସନ୍ କରିଥିଲେ ଏବଂ ତାର ଆକ୍ଟିଭିଟିସ୍ ବି କରିଥିଲେ। ଆଜି ପଢ଼ିବା preposition indicating means of travel. Means of travel ମାନେ ଯାତ୍ରା କରିବାର ମାଧ୍ୟମ। ଉଡ଼ାଜାହାଜ, ରେଳଗାଡ଼ି, car, bus, rickshaw, cycle. Means of କେଉଁ ମାଧ୍ୟମରେ ଆମେ ମାନେ ଯାତାୟାତ କରୁଛେ, ସେଇ ମାଧ୍ୟମରେ ଆମେ ପ୍ରିପୋଜିସନ୍ର ବ୍ୟବହାର କେମିତି ହେବ, ଆମେ ସେ ବିଷୟ ପଢ଼ିବା। ପ୍ରିପୋଜିସନ୍ ଇଣ୍ଡିକେଟିଂ ମାନେ ପ୍ରକାଶ କରୁଛି। Indicating means the means of travel ମାନେ ଆମେ ଟ୍ରାଭେଲ୍, ଯାତ୍ରା କରିବାର ଯେଉଁ ମାଧ୍ୟମ, ମିନ୍ସ ଅଫ୍ ଟ୍ରାଭେଲ୍, ସେଥିରେ କ'ଣ ପ୍ରିପୋଜିସନ୍ ବ୍ୟବହାର ହେଉଛି। He goes to college daily by bus. By bus ପିଲେ ଦେଖ, by bus, by car, by train, by taxi, by bicycle, by rickshaw ଏମିତି। He goes to college daily by bus. He goes to college daily by car, by train, by taxi, by bicycle. ଆମେ ଯେତେବେଳେ କୌଣସି ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ଯଦି ଆମେ ମାନେ ଷ୍ଟ୍ରେଟ୍ ଆମେ ୟୁଜ୍ କରିବା, ଆମେ କ'ଣ କରିବା? He goes to college by bus. ଆମେ ଏଠି ଲେଖିବା he goes to college by cycle. ଦେଖ, ଆମେ cycle goes to college by cycle. କିନ୍ତୁ ଯେତେବେଳେ ଆ ପଛରେ ଗୋଟେ ଆର୍ଟିକିଲ୍ ଲାଗିଯିବ, ଏଇ ଯେଉଁ ମାଧ୍ୟମ, ସାଇକେଲ ହଉ, ରିକ୍ସା ହଉ, ବସ୍ ହଉ, କାର୍ ହଉ, ଏରୋପ୍ଲେନ୍ ହଉ, ଯାହା ହଉ, ଆର ପୂର୍ବରୁ means of transport, cycle, rickshaw, car, ଯାହା ମାଧ୍ୟମରେ ହଉ, ଆ ପୂର୍ବରୁ ଯଦି ଗୋଟେ ଆର୍ଟିକିଲ୍ ଲାଗିଯିବ। ଆର୍ଟିକିଲ୍ ପିଲେ କ'ଣ? ଆର୍ଟିକିଲ୍ ହେବ କ'ଣ? ଆର୍ଟିକିଲ୍ ଆମେ ଗ୍ରାମାରରେ କ'ଣ ପଢ଼ିବା? ଆର୍ଟିକିଲ୍ ଏ, ଆନ୍, ଦି। ଯଦି ତାର ବ୍ୟବହାର ହେଇଗଲା, ତାହେଲେ ଆମର କ'ଣ ହେବ? ଚେଞ୍ଜ ହେଇଯିବ ଏ ବାଇଟା। ଆଉ ହି ଗୋସ୍ ଟୁ କଲେଜ, ଏଠି ଯଦି ଆମେ କେବଳ ସାଇକେଲ ଲେଖିବା, ବାଇ ଲାଗିବ। ନହେଲେ ଯଦି ଆମେ ସେଥିରେ ଗୋଟେ ଆର୍ଟିକିଲ୍ ଲାଗିଯିବ, ଏଠି ବାଇକୁ ଆମେ କାଟିଦେବା, ବାଇକୁ ଆମେ କାଟିଦେବା, ଅନ୍ ଏ ସାଇକେଲ। ଦେଖ, ସାଇକେଲ ଥିଲା, ଏ ଲାଗିଲା, ତା ପୂର୍ବରୁ ଗୋଟେ ଆର୍ଟିକିଲ୍ ଲାଗିଲା, ତେଣୁ ଏ ବାଇଟା ବଦଳି ଯାଇକି ଅନ୍ ହେଲା। He goes to college by cycle, by cycle ହେବ, କିନ୍ତୁ he goes to college on a cycle. ସେଇଭଳିଆ ଆମର ଏଇଟାକୁ ସାଇକେଲକୁ ଆମେ ରିକ୍ସା କରିପାରିବା, କାର୍ କରିପାରିବା, ବସ୍ କରିପାରିବା, ଟ୍ରେନ୍ କରିପାରିବା। By train, by a train, by bus, sorry, on a train, by train, on a train, by bus, on a bus, by car, on a car. On a car ମାନେ କାର୍ ଇନ୍ ଏ କାର୍ ହୁଏ ବୋଲେ, କାର୍ଟା ପର୍ଟିକୁଲାରଲି ଇନ୍ ଏ କାର୍ ହୁଏ। ହେଲା ପିଲେ? ତେଣୁ ଆମର ଯେଉଁ ମିନ୍ସ ଅଫ୍ ଟ୍ରାଭେଲରେ କ'ଣ ହେଇଯାଉଛି ନା, ଯେତେବେଳେ ଗୋଟେ ମିନ୍ସ ଅଫ୍ ଟ୍ରାଭେଲ ମାନେ ସାଇକେଲ, ତାର ପୂର୍ବରୁ ଯଦି ଗୋଟେ କୌଣସି ଆର୍ଟିକିଲ୍ ଦି, ଏ କିମ୍ବା ଆନ୍ ଯଦି ଲାଗିଲା, ତା ପୂର୍ବରୁ ବାଇ ବଦଳରେ ଆମର ଅନ୍ ଲାଗିବ। ଆଉ ଯଦି କିଛି ନଥିବ, ଆର୍ଟିକିଲ୍ କିଛି ନଥିବ, ସେଥିରେ ଆମେ ବାଇ ଲଗେଇବା। ହେଲା ପିଲେ? ସେଇ କଥା କୁହାହେଇଛି। ଇନ୍ ମାନେ ଯଦି ନଥିବ, ତାହେଲେ ଆମେ ଇନ୍, ଅନ୍ ବ୍ୟବହାର କରିବା। ଯଦି ଥିବ, ଆମର ଆର୍ଟିକିଲ୍ ଯଦି ଥିବ, ଦେଖ, he went to college on his bicycle, on the bicycle, on a bus, on a train. ଆମେ ଏମିତି ଲେଖିଲେ, ଦେଖ, ସେମ୍ ଜିନିଷ ମୁଁ ଆଉ ଥରେ ପୁଣି ଲେଖୁଛି ପିଲେ, ସେମ୍ ଜିନିଷ ପିଲେ। He went to school by cycle. ମୁଁ ସାଇକେଲ କରୁଛି, ଷ୍ଟୁଡେଣ୍ଟ ମାନଙ୍କର ସାଇକେଲ କରୁଛି। ସେଇ ଜିନିଷ ଯଦି ମୁଁ ଲେଖିବି he went to school on a cycle.
ବୁଝିଲ ପିଲେ? By cycle, on a cycle. ଯଦି ସାଇକେଲ ପୂର୍ବରୁ ଏ ଲାଗିଲା, ଦି ଲାଗିଲା କିମ୍ବା ଆନ୍ ଯଦି ଲାଗିବାର ଥିବ, ଯଦି ଲାଗିଲା, କୌଣସି ଆର୍ଟିକଲ ଯଦି ଲାଗିଲା, ତାହେଲେ ବାଇ ବଦଳରେ ଅନ୍ ବସିବ। ହେଲା ପିଲେ? ତାପରେ ମୋଡ୍ସ ଅଫ୍ କମ୍ୟୁନିକେସନ୍ ଦେଖ। ମୋଡ୍ସ ଅଫ୍ କମ୍ୟୁନିକେସନ୍ ସେଟା ଆମର ଗଲା। ଆମେ ଏଇଟାକୁ କ'ଣ କଲେ? ଏଇଟା ଆମେ କଲେ ମିନ୍ସ। ମିନ୍ସ ମାନେ କୋଉ ପ୍ରକାରର ଯାନ, ମିନ୍ସ ଅଫ୍ ଟ୍ରାଭେଲ, କୋଉ ପ୍ରକାର ଯାନରେ ଆମେ ଟ୍ରାଭେଲ କଲେ, ଏଟା ମୋଡ୍ସ। ଦେଖ, ଏଠି ଆସୁଛି ମୋଡ୍ସ, ମିନ୍ସ ଆଣ୍ଡ ମୋଡ୍ସ ଭିତରେ ମୋଡ୍ସ ଅଫ୍ କମ୍ୟୁନିକେସନ୍। ଦେଖ, ଆମେ କୌଣସି ଆଡ଼କୁ କମ୍ୟୁନିକେସନ୍ ମାନେ ଆମେ ବାର୍ତ୍ତା ପଠେଇବା, କମ୍ୟୁନିକେସନ୍ କଥାବାର୍ତ୍ତା ହେବା, ଚିଠି ପଠେଇବା, ଟେଲିଫୋନ୍ କରିବା, ଏଇଗୁଡ଼ାକ ସବୁ କମ୍ୟୁନିକେସନ୍। ଆମେ ବିଭିନ୍ନ କମ୍ୟୁନିକେସନ୍ କରୁଛେ। କ'ଣ ଆମେ ସବୁବେଳେ କ'ଣ ମୁହାଁମୁହିଁ କଥାବାର୍ତ୍ତା ହେଉଛେ? ନାଇଁ, ତା ସହିତ ଆମେ ଟେଲିଫୋନ୍ରେ କଥାବାର୍ତ୍ତା ହେଉଛେ, ନହେଲେ ମେସେଜ ପଠାଉଛେ, ବିଭିନ୍ନ ରକମର କମ୍ୟୁନିକେସନ୍ ହେଉଛି। ମୋଡ୍ସ କେଉଁ ମାଧ୍ୟମରେ, ମାଧ୍ୟମ, ମୋଡ୍ସ ଅଫ୍ କମ୍ୟୁନିକେସନ୍ ମାନେ ବାର୍ତ୍ତାଳାପର ମାଧ୍ୟମ। He send the message by post, by post send the message, ସେ ମେସେଜ ପଠେଇଲା ପୋଷ୍ଟରେ, ହେଲା, ଯାହା ବି ତାର ଖବର ସେ ଡାକଘରରେ ଚିଠି ଲେଖିକି ପଠେଇଲା। By post, by cable, by telegram, by telephone, by hand, by letter, by radio, by email, by mail. ଆମେ କୌଣସି ଯଦି କମ୍ୟୁନିକେସନ୍, କୌଣସି ବାର୍ତ୍ତା ଆମେ ପଠେଇବା, ଆମେ ସେ ବାର୍ତ୍ତା ଯେଉଁ ମାଧ୍ୟମରେ ପଠେଇବା, ଯେଉଁ ମୋଡ଼ରେ ପଠେଇବା, ତା ପୂର୍ବରୁ by telegram, by post, by cable, by telephone ଆମେ କରିବା। He talk to his friend by telephone. ଦେଖ, he talk to his friend by telephone, ଏଇଟା ହେଲା ମୋଡ୍, ଏଇଟା ହେଲା ମାଧ୍ୟମ। ଆମର କାହା ଦ୍ୱାରା ସେ କାହା ମାନେ ଟେଲିଫୋନ୍ରେ କଥା ହେଲା, ଟେଲିଫୋନ୍ରେ କଥା ହେଲା ସେ। ତାହେଲେ ଟେଲିଫୋନ୍ ପୂର୍ବରୁ ଆମର ପ୍ରିପୋଜିସନ୍ କ'ଣ ଲାଗିଲା? ବାଇ ଲାଗିଲା। He talked about on over on telephone. Say he is watching the news on television. ଦେଖ, ଆମେ he talked about this on or over telephone. ସେ ଯଦି ଡାଇରେକ୍ଟ କଥାବାର୍ତ୍ତା ହେଉଛି, ଆମେ ତାକୁ ଏ ସମ୍ବନ୍ଧରେ ସେ କହିଲା, ଏ ସମ୍ବନ୍ଧରେ ଯଦି ଏବାଉଟ୍ର ବ୍ୟବସ୍ଥା ଲାଗିଲା, ଏବାଉଟ୍ ଲାଗିଲା, ଏବାଉଟ୍ this, ସେଠି ଆମର ଅନ୍ କିମ୍ବା ଓଭର ଲାଗିବ, ଅନ୍ କିମ୍ବା ଓଭର ଲାଗିବ। ହେଲା, ଆମେ କୌଣସି ସମ୍ବାଦ ଯଦି ଏବାଉଟ୍ ବ୍ୟବହାର କଲେ ତାହେଲେ ଅନ୍ କିମ୍ବା ଓଭର ଲାଗିବ। ହେଲା, ଟେଲିଫୋନରେ ଆମେ ସେ ବାର୍ତ୍ତାଟା ପଠେଇଲେ, ଟକ୍ଡ ଏବାଉଟ୍ ଯେତେବେଳେ ଲାଗୁଛି ସେତେବେଳେ କ'ଣ ହେଉଛି ପିଲେ? ଅନ୍ କିମ୍ବା ଓଭର ଆମେ over the telephone. He talked about this, ସେ ଏ ସମ୍ବନ୍ଧରେ କହିଲା, over the telephone, on the telephone. କିନ୍ତୁ ସିଧା ଯେତେବେଳେ ଆମେ କଥା, he talk to his friend by telephone, talk to his friend by telephone, he talked about this over telephone. ହେଲା ପିଲେ, କିମ୍ବା on telephone. He is watching the news. କିନ୍ତୁ ଯେତେବେଳେ ଆମର କୌଣସି ମାନେ ଟିଭିରେ ଦେଖିବା କଥା ହେବ, ଟେଲିଭିଜନରେ, he is watching the news on, ଏଠି ଅନ୍ ଲାଗିବ, ଅନ୍ ଟେଲିଭିଜନ, ଏଠି ଅନ୍ ଟେଲିଭିଜନ ହେବ। କୌଣସି ଦୃଶ୍ୟ ଦେଖୁଛ ତମେ ଟେଲିଭିଜନରେ, ଯାହା ବି ଦେଖୁଛ, ଯାହା କୌଣସି ଡ୍ରାମା ଦେଖ, ଯାହା ବି ଦେଖ, ନ୍ୟୁଜ୍ ଦେଖ, ଅନ୍ ଟେଲିଭିଜନ ସେଟା ହେବ। ଦେଖ, he talk to his friend by telephone, he is watching the news on television. ଇଏ ହେଉଛି ମୋଡ୍ସ ଅଫ୍ କମ୍ୟୁନିକେସନ୍। ଟେଲିଭିଜନରୁ ଆମେ ଜାଣୁଛେ ଜିନିଷପତ୍ର, ମାନେ ଯେକୌଣସି ସମ୍ବାଦ ଜାଣୁଛେ, କୌଣସି ଷ୍ଟୋରି ଜାଣୁଛେ। ତେଣୁ ଅନ୍ ଟେଲିଭିଜନ, ବାଇ ଟେଲିଫୋନ୍, ହେଲା, ବାଇ ଟେଲିଫୋନ୍, ଅନ୍ ଟେଲିଭିଜନ ମନେ ରଖିବ। He had an interesting program on the radio. ହେଲା, ରେଡ଼ିଓ, ଟେଲିଭିଜନ ସବୁ on. He had an interesting program on radio. ରେଡ଼ିଓରେ ଏକ ମଜାଦାର ପ୍ରୋଗ୍ରାମ ସେ ଦେଖିଲା, on radio, on television, on radio, କିନ୍ତୁ by telephone. Mode of payment, payment କେମିତି କରାଯିବ? ଆମେ ଯାହାକୁ ଦଉଛେ, ମନେକର ତମେ ଆଜିକାଲି ସବୁ ତ ମାନେ ବିଭିନ୍ନ UPIରେ ସବୁ ଦେଇ ଦେଉଛ, ମନେକର ଫୋନ୍ପେ ହଉ, ବିଭିନ୍ନ ରକମର ସବୁ ଆସିଲାଣି UPI payment. ସେଇଭଳିଆ ଆମେ ପେମେଣ୍ଟ ଯେତେବେଳେ କରିବା, he paid the bill by cheque, by credit card, in cash. ହେଲା ପିଲେ? He paid, paid, he paid. ଯେତେବେଳେ କ୍ୟାସ୍ ଥିବ, କ୍ୟାସ୍ ଯେତେବେଳେ ଥିବ ମାନେ ଟଙ୍କା ଆକାରରେ ଦେଉଛ, ତେଣୁ ଇନ୍ କ୍ୟାସ୍ ହେବ। ହେଲା, ଟଙ୍କା ଆକାରରେ ଦେଉଛ, ଇନ୍ କ୍ୟାସ୍ ହେବ। କିନ୍ତୁ ଅନ୍ୟ ଆକାରରେ ଦେଲେ ହି ପେଡ୍ ଚେକ୍ରେ, ତମେ ଚେକ୍ରେ ଦେଉଛ, ମନେକର ଚେକ୍ ଦେଉଛ, ବାଇ ଚେକ୍। ହେଲା ପିଲେ? ଯଦି ଟଙ୍କା ପଇସା ଦେଉଛ, ଟଙ୍କା ଆକାରରେ ଦେଉଛ, 10 ଟଙ୍କା, 20 ଟଙ୍କା, ଟଙ୍କା ମୁଦ୍ରା ଆକାରରେ ଦେଉଛ, ତାହେଲେ ଇନ୍ କ୍ୟାସ୍। ଯଦି ଚେକ୍ରେ ତାକୁ ପେମେଣ୍ଟ କରିବ, 5 ଲକ୍ଷ, 10 ଲକ୍ଷ, 5000, 10,000, ଯାହା ବି ହଉ, ତମେ ସେଟା by cheque, in cash, by cheque. ହେଲା ପିଲେ? ତାପରେ these are very important ପିଲେ, ଏଗୁଡ଼ାକ ସବୁ ପଢ଼ିବ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ଆଉ ତ ବହୁତ ଅଛି। ଦେଖ, ୱିଥ୍ର କେମିତି ବ୍ୟବହାର ହେଉଛି, ମାନେ preposition of instrument, preposition of instrument ମାନେ ବିଭିନ୍ନ ଯନ୍ତ୍ର ଆକାରରେ, ଯେଉଁ ଯନ୍ତ୍ର ପାଇଁ ଯେଉଁଟା ବ୍ୟବହାର କରାଯାଏ। ମନେକର ତମେ କୋଦାଳରେ ମାଟି ହାଣୁଛ, ସେତେବେଳେ କ'ଣ ବ୍ୟବହାର କରିବ? କଲମରେ ଉତ୍ତର ଲେଖୁଛ, ସେତେବେଳେ କ'ଣ କରିବ? ତୁଳିରେ ଚିତ୍ର ଆଙ୍କୁଛ, ଏଗୁଡ଼ା ସବୁ ଇନଷ୍ଟ୍ରୁମେଣ୍ଟ ଆମର। ତୁଳି ହଉ, କଲମ ହଉ, କୋଦାଳ ହଉ, କୋଡ଼ି ହଉ, ଏଗୁଡ଼ାକ ସବୁ ଇନଷ୍ଟ୍ରୁମେଣ୍ଟ। ସେ ପ୍ରିପୋଜିସନ୍ ତା ପାଇଁ କ'ଣ ଲାଗିବ? Preposition of instrument. Preposition ଇନଷ୍ଟ୍ରୁମେଣ୍ଟରେ ଆମେ ୱିଥ୍ ଲଗାଉଛେ। He wrote the letter with a pen, with a pencil. ଦେଖ ଏଇଠି, he cut the apple with a knife. He saw the accident with his own eyes. He is walking with a stick. He took something with both hands. ହେଲା, ଆମେ ଯେତେବେଳେ କୌଣସି ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରିବା, ସେତେବେଳେ ଆମର ୱିଥ୍ ପ୍ରିପୋଜିସନର ବ୍ୟବହାର ହେବ। ଦେଖ, he wrote a letter with a pen, with a pencil, with a knife, cut the apple with a knife, with his own eyes, ନିଜ ଆଖିରେ ଦେଖିଛି, ୱିଥ୍ ଏ ଷ୍ଟିକ୍, ଗୋଟେ ବାଡ଼ିରେ ସେ ଚାଲେ, he took something with both hands, ଦି ହାତ ଧରିକି ସେ ନେଇକି ଗଲା। ହେଲା, but we say the letter was written in ink, in pencil. ଦେଖ, ଇନ୍ ଏଠି ଆମର ଡିଫରେନ୍ସ କ'ଣ ହେଉଛି ପିଲେ? ଡିଫରେନ୍ସ କ'ଣ ହେଉଛି ଆମର? With a pen, with a pen, in ଏଠି with a pen, with a pencil. ଆମେ ଏଠି ୱିଥ୍ର ବ୍ୟବହାର କରୁଛେ, with a pen, with a pencil. କିନ୍ତୁ ଯେତେବେଳେ ଆମେ ମାନେ ଏ ଆର୍ଟିକେଲକୁ ଉଠେଇଦେବା, ଏଠି ସେଠି କ'ଣ ହେଇଯାଉଛି ନା he wrote the letter in ink. ଦେଖ, ଏଠି with a pen, pen ଭିତରେ ଇଙ୍କ ଥାଏ, ୱିଥ୍ ଏ ଇଙ୍କ କିମ୍ବା ୱିଥ୍ ଇନ୍ ଇଙ୍କ, ନହେଲେ ଇନ୍ ପେନସିଲ୍। ହେଲା, in pencil, with a pencil, with a pencil, with a pen. କିନ୍ତୁ ଯେତେବେଳେ ଆମେ କେବଳ ପେନସିଲ୍ ଏବଂ ଇଙ୍କ ବ୍ୟବହାର କରିବା, ସେଠି ଇନ୍ ହେବ। ଦେଖ, ୱିଥ୍ ଆଣ୍ଡ ଇନ୍ ଭିତରେ ତଫାତ ରହୁଛି। ଦେଖ, the letter was written in ink, in ink, in pencil, in pencil. ବୁଝିପାରୁଛ ପିଲେ? ଯେତେବେଳେ ଆମେ କଲମରେ ଲେଖୁଛେ ୱିଥ୍ ଏ ପେନ୍, ପେନସିଲ୍ରେ ଲେଖୁଛେ ୱିଥ୍ ଏ ପେନସିଲ୍। କିନ୍ତୁ ସେଟାକୁ ଯଦି ଆମେ ୱିଥ୍ ବଦଳରେ ଆମେ ମାନେ ଏ ଆମେ ନ ଲଗେଇକି ଆମେ ଯଦି ଇନ୍ର ବ୍ୟବହାର କରିବା, ୱିଥ୍ ନ ଲଗେଇକି କେବଳ in ink, in pencil, in a pencil ହେବ ନାହିଁ, in a pencil. A pencil ଯେତେବେଳେ ଲାଗିବ with a pencil, with a pen. କିନ୍ତୁ ଇନ୍ ଇଙ୍କ, ଇନ୍ ପେନସିଲ୍, ଏଠି ଏ ପେନସିଲ୍ ଅଛି, ଏଠି କେବଳ ପେନସିଲ୍, ଏଠି ପେନ୍ ଅଛି, ଏ ପେନ୍ ଅଛି, ଏଠି କେବଳ ଇଙ୍କ ଅଛି। ହେଲା ପିଲେ? ତାପରେ preposition of agency, means and instrumentality. ବିଭିନ୍ନ ମାଧ୍ୟମ, କାହା ଦ୍ୱାରା ଯେଉଁ କାମ କରାଯାଏ, ସେଠି କ'ଣ ଏଜେନ୍ସି, କେଉଁ ଏଜେଣ୍ଟ ଦ୍ୱାରା, କେଉଁ ମଣିଷ ଦ୍ୱାରା, କୌଣସି ପଶୁ ଦ୍ୱାରା, ମିନ୍ସ ମାନେ କେଉଁ ମାଧ୍ୟମରେ, ଗାଡ଼ିରେ କି ଇନଷ୍ଟ୍ରୁମେଣ୍ଟ, କୌଣସି ଯନ୍ତ୍ର ସାହାଯ୍ୟରେ। ଦେଖ, the temple was designed by Rabi, agency, ଏଠି ଏଜେନ୍ସି, ରବି ହେଉଛି ଗୋଟେ ଏଜେଣ୍ଟ। ରବି ଟେମ୍ପଲର ଡିଜାଇନ୍ କରିଥିଲା। ଟେମ୍ପଲଟା ଏମିତି ହେବ, ଏତେ ଉଚ୍ଚ ହେବ, ତାର ଗମ୍ବୁଜ ଏମିତି ହେବ, ତାର ପତାକା ଏମିତି ହେବ। ଡିଜାଇନ୍ଡ ବାଇ ଏଜେନ୍ସି ଯେତେବେଳେ ହେଉଛି, ସେଠି ଆମର ପୋଜିସନ୍ ଅଫ୍ ଏଜେନ୍ସି ଯେତେବେଳେ ହେଉଛି, ଆମେ କ'ଣ ପ୍ରିପୋଜିସନ୍ ଲଗାଉଛେ? ବାଇ। ହେଲା। The temple was designed by, କାହା ଦ୍ୱାରା? ରବି ଦ୍ୱାରା, by. He makes a living by teaching. By teaching, makes a living, makes a living ମାନେ ସେ ଜୀବିକା ନିର୍ବାହ କରେ। ମେକ୍ସ ଏ ଲିଭିଂ, ଜୀବିକା ନିର୍ବାହ କରେ କ'ଣ କରିକି ନା ଟିଚିଂ କରି, ପାଠ ପଢ଼େଇ। ମିନ୍ସ ହେଉଛି, ଏଟା ହେଉଛି ଏଜେଣ୍ଟ ନିଜେ ରବି। ରବି ଡିଜାଇନ୍ କରିଥିଲା। ଏଟା ମିନ୍ସ କେଉଁ ମାଧ୍ୟମ? ଟିଚିଂ ହେଉଛି ତାର ମାଧ୍ୟମ। ହେଲା, ଏଟା ହେଉଛି ତାର means. He was killed by lightning, ଏଟା ଗୋଟେ ଇନଷ୍ଟ୍ରୁମେଣ୍ଟାଲିଟି। ଲାଇଟନିଂ, ଏଟା ସେ ବାଇ ଲାଇଟନିଂ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ମାନେ ଗୋଟେ ବଜ୍ର ପଡ଼ିଲା ତା ଉପରେ, ଗୋଟେ ବିଜୁଳି ଘଡ଼ଘଡ଼ିରେ ଯେଉଁଟା ମରିଗଲା, ସେଟା instrumentality. The man was killed by a falling chimney. ଗୋଟେ ଚିମ୍ନି, ଲମ୍ବା ଚିମ୍ନି, ଉଚ୍ଚ ଚିମ୍ନି ଥିଲା, ସେ ପଡ଼ିଗଲା ତା ଉପରେ, ସେ ମରିଗଲା। ତେଣୁ ସେଠି ବି ବାଇ ଲାଗିଲା, ବାଇ ପ୍ରିପୋଜିସନ୍ ଲାଗିଲା। ଏଟା ଯେଉଁ ଇନଷ୍ଟ୍ରୁମେଣ୍ଟାଲିଟି, ଏଜେନ୍ସି, ମିନ୍ସ, ଏଗୁଡ଼ାକ ସବୁ ବାଇ ପ୍ରିପୋଜିସନ୍ ଦ୍ୱାରା ଗଭର୍ନ ହୁଏ। ହେଲା ପିଲେ? ଦି ଟେମ୍ପଲ ୱାଜ୍ ଡିଜାଇନ୍ଡ, କେଉଁ ଲୋକ ଦ୍ୱାରା ଡିଜାଇନ୍ଡ ହେଲା? ତାକୁ ଏଜେଣ୍ଟ, କେଉଁ ଏଜେଣ୍ଟ ଦ୍ୱାରା ନା ବାଇ ରବି। କାହା ଦ୍ୱାରା ସେ ଭରଣ ପୋଷଣ ହୋଇ ମେକ୍ସ ଏ ଲିଭିଂ, ତାର ଜୀବିକା ନିର୍ବାହ କରେ? ବାଇ ଟିଚିଂ। ତାର ମିନ୍ସ କେଉଁ ଉପାୟ? ମିନ୍ସ ମାନେ ଉପାୟ, ଟିଚିଂ ଦ୍ୱାରା। କେଉଁ ଯନ୍ତ୍ରରେ ସେ ମରିଗଲା? He was killed by lightning, lightning ଦ୍ୱାରା ମାନେ ବିଜୁଳି ଦ୍ୱାରା। The man was killed by a falling chimney. ଇଏ ବି ସେମିତି ଇନଷ୍ଟ୍ରୁମେଣ୍ଟାଲିଟି। ଇଏ କେଉଁଠି, କାହା ଦ୍ୱାରା ନା ଗୋଟେ ଫଲିଂ, ଗୋଟେ ଚିମ୍ନି ତା ଉପରେ ପଡ଼ିଗଲା, ସେ ମରିଗଲା। ତାପରେ ଆମର ଆକ୍ଟିଭିଟିସ୍ 3 ଦେଖିବା ପିଲେ। ଆକ୍ଟିଭିଟିସ୍ 3 କ'ଣ ଅଛି? ଆକ୍ଟିଭିଟିସ୍ 3 ଆମେ ଦେଖିବା। ଦେଖ, Activities 3 I. He went to America dash an aeroplane. Dash an aeroplane. ପ୍ରଥମେ ମିନ୍ସ ଅଫ୍ କମ୍ୟୁନିକେସନ୍ ମାନେ କେମିତି ସେ he went to America on an aeroplane. ହେଲା ପିଲେ, ଦେଖିଛ ଅନ୍। ଯଦି ଆନ୍ ନଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? He went to America on an aeroplane. ସେ ଗୋଟେ ଉଡ଼ାଜାହାଜରେ ଗଲା, ଏରୋପ୍ଲେନ୍। ଯଦି ଆନ୍ ନଥାନ୍ତା ତାହେଲେ ଆମେ କ'ଣ ଲଗେଇଥାନ୍ତେ? ବାଇ ଏରୋପ୍ଲେନ୍ କରିଥାନ୍ତେ, ଏରୋପ୍ଲେନ୍ ଦ୍ୱାରା। ସେ ଆନ୍ ଯଦି ଅଛି, ଯେହେତୁ ଆର୍ଟିକଲ ଲାଗିଛି, ତେଣୁ ଆମେ ଅନ୍ ଆନ୍ ଏରୋପ୍ଲେନ୍ ଲଗେଇଲେ। He went to Howrah dash the Coromandel Express. Coromandel Express ଗୋଟେ ଟ୍ରେନ୍ର ନାଁ ପିଲେ, କରମଣ୍ଡଳ ଏକ୍ସପ୍ରେସ୍। ଦେଖ, କରମଣ୍ଡଳ ଏକ୍ସପ୍ରେସ୍ ତା ପୂର୍ବରୁ ଦି ଲାଗିଛି, ତେଣୁ ସେମିତି ସେ କମ୍ୟୁନିକେସନ୍ ତା ସେମିତି ଆମର ଅନ୍, ଏଠି ବି ଅନ୍ ଲାଗିବ। ଦି ଲାଗିଛି ଏଠି, ଆନ୍ ଲାଗିଛି, ଅନ୍ ରହିଲା, ଦି ଲାଗିଛି, ଅନ୍ ରହିଲା। ଯଦି ଏଠି ଲାଗିନଥାନ୍ତା, ଆନ୍ ଲାଗିନଥାନ୍ତା, ବାଏ। ଯଦି ଦି ଲାଗିନଥାନ୍ତା, ଏଠି ବାଏ ହେଇଥାନ୍ତା। He sent the books registered ପାର୍ସଲରେ ସେ ବହି ପଠେଇଲା। He sent the books, ଏଇଟା କ'ଣ? By registered parcel, by registered ପାର୍ସଲରେ ସେ କେମିତି ତାର ମେଡ୍ ଅଫ୍ ମାନେ mode of sending the thing, ମାନେ ତାର ଜିନିଷଟାକୁ କେଉଁ ମାଧ୍ୟମରେ ପଠେଇଲା ନା ରେଜିଷ୍ଟର୍ଡ ପାର୍ସଲରେ ପଠେଇଲା, by. He dug a pit, dug the pit dash a shovel. Shovel ମାନେ ଏଠୁ ଗୋଟେ ମାନେ କୋଦାଳ, କୁରାଢ଼ି, ମାନେ ଆମର ଯାହାକୁ କହନ୍ତି ଫାଉଡ଼ା, ସେଇଟାକୁ ହି ଡଗ୍ ମାନେ ଖୋଳିଲା, ଗୋଟେ ପିଟ୍ ମାନେ ଗୋଟେ ଗାତ ଖୋଳିଲା, ୱିଥ୍ ଏ ସୋଭେଲ। ହେଲା ପିଲେ? He talked to his friend telephone ଖାଲି। He talked to his friend, he talked to his friend. ଏଟା କ'ଣ ଅଛି? ଟେଲିଫୋନଟା ଏଟା ଆମର। He talked to his friend by telephone, by telephone ହେଲା। He talked to his friend by telephone. He paid his dues. ଦେଖ ପିଲେ, he paid his dues in cash. ମୁଁ କହିଛି in cash. ହେଲା ପିଲେ?
He paid his dues in cash. If you have got any cash on you, if you have not, it is if you have not got any cash, ଯଦି ତମ ପାଖରେ କିଛି ଟଙ୍କା ପଇସା ନାହିଁ, କ୍ୟାସ୍ ମାନେ ଟଙ୍କା ଆକାରରେ ନାହିଁ, on you, you can pay by check. The answer was written with a pencil. The answer was written with a pencil. ପିଲେ, ଆମର ଏଠି ଏ ଅଛି, ତେଣୁ ଆମର with a pencil. କିନ୍ତୁ the answer was written in pencil. ଏଠି ଏ ଅଛି ବୋଲି with ଲାଗିଲା। The answer was written in pencil. ହେଲା ପିଲେ? ଆମର means, preposition indicating means of travel, mode of communication, mode of payment, preposition of instrument, preposition of agency, means and instrumentality. ତାପରେ ଆମେ ଆକ୍ଟିଭିଟିସ୍ କଲେ, ଆକ୍ଟିଭିଟିସ୍ 3 କଲେ। ହେଲା ପିଲେ? ପ୍ରିପୋଜିସନ୍ ଆହୁରି ବି ଅଛି, ବହୁତ କିଛି ଅଛି ଆମେ ପଢ଼ିବା ଲାଗି। Preposition is a very vast chapter. ତାକୁ ଆମକୁ ଅଧିକା ସମୟ ନେଇକି ପଢ଼ିବା ଲାଗି ପଡ଼ିବ। ଏଗୁଡ଼ାକ ଯେଉଁଗୁଡ଼ାକ ମୁଁ ସବୁ ପଢ଼େଇଲି, ତୁମେ ଭିଡ଼ିଓକୁ ଭଲ କରି ଦେଖିବ, ତା ସହିତ ବହି ବି ପଢ଼ିବ। ବହିରୁ ଯଦି ନ ବୁଝିପାରିବ, ଭିଡ଼ିଓ ଦେଖିଲେ ବୁଝିପାରିବ। ଏବଂ ଆକ୍ଟିଭିଟିସ୍କୁ କରିଲା ପରେ, ଆକ୍ଟିଭିଟିସ୍କୁ ଦେଖିଲା ପରେ ନିଜେ କରିବା ଲାଗି ଚେଷ୍ଟା କରିବ। ଏ ଆକ୍ଟିଭିଟିସ୍ର PDF ମୁଁ ଦେଇଦେଉଛି, ୱେବସାଇଟ୍ରେ ଦେଇଦେଉଛି, ଟେଲିଗ୍ରାମ ଚ୍ୟାନେଲ୍ ବି ଦେଇଦେଉଛି, ତୁମେ ଡାଉନଲୋଡ଼୍ କରିପାରିବ, ତାକୁ ବି ନିଜେ ରଖିପାରିବ। That will be better. ସବୁବେଳେ ତ ତୁମେ ଆଉ ଭିଡ଼ିଓ ଦେଖିପାରିବନି, ତ ବହିରୁ ଏଇଟାକୁ ଡାଇରେକ୍ଟ ଦେଖିକି ତୁମେ ପ୍ରିପେୟାର ହେଇପାରିବ। ଆମେ ଏଗୁଡ଼ାକ ସବୁ ସାରିଲା ପରେ, ମୁଁ ତ ଏଗୁଡ଼ାକ ସବୁ PDF ଦେଇଦେଉଛି, ସବୁ ସରିଲା ପରେ ତାପରେ ଆମେ MCQ କିଛି କରିବା। MCQ କିଛି କଲା ପରେ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଆମେ କିଛି ବି ପ୍ରିପୋଜିସନ୍ କରିବା। ହେଲା ପିଲେ? ଆଜିର କ୍ଲାସ୍ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.